ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ ଆଜି ଚାଲ ଦେଖିବା କିଛି ଅରୁଆ ଚାଉଳ ଆଉ ଗୋଟେ ଲେମ୍ବୁରେ ଗୋଟେ ନୂଆ ଡିଶ୍ ଦେଖିବା। ଆଉ ଏଇଟା ଛୁଆମାନେ ବି ଖାଇପାରିବେ, ଟେଷ୍ଟି ଆଣ୍ଡ ହେଲ୍ଦି, ଆଉ ଏଥିରେ ବହୁତ ପ୍ରୋଟିନ୍ ବି ଥାଏ। ଆଉ ଆପଣ ଯଦି ଭାତ ଖାଇ ଖାଇ ବୋର୍ ହେଇଯାଉଥିବେ, ତ ଏମିତି ଥରେ ନିଶ୍ଚୟ ବନେଇ ଖାଆନ୍ତୁ, ଆଉ ଇଣ୍ଟରେଷ୍ଟିଂ ବି ଲାଗିବ ବନେଇବା ପାଇଁ। ମୁଁ ଅରୁଆ ଚାଉଳ ଏଇ ଗିନାରେ ଗୋଟେ ଗିନା ଅରୁଆ ଚାଉଳ ନେଇଛି, ଆଉ ତାକୁ ଭଲସେ ଧୋଇ ବତୁରେଇ, ଗୋଟେ ଘଣ୍ଟା ବତୁରେଇ ତାକୁ ଏମିତି ଛାଣି ଦେଉଛି ପୁରା, ଯେମିତି ତା'ର ପାଣି ବି କିଛି ରହିବନି। ଭଲସେ ଛାଣିଦେବ ତାକୁ। ଛାଣି ସାରିବା ପରେ ସାମଗ୍ରୀ ଗୁଡ଼ିକ ହେଲା କିଛି ବୁଟ ଡାଲି ଆଉ ବିରି ଆଉ ଅଦା କୋରା, ପିଆଜ ଟିକିଏ, ଆଉ ଶୁଖା ଲଙ୍କା, ଆଉ ଚାଟ୍ ମସଲା ଟିକିଏ, ଆଉ ଜିରା ପାଉଡ଼ର, ଆଉ ଏଇଟା ହେଉଛି ଭୃସଙ୍ଗ ପତ୍ର କିଛି। ଆମେ ଯେଉଁ ଅରୁଆ ଚାଉଳକୁ ବତୁରେଇ ତାକୁ ଛାଣି ରଖିଥିଲେ, ତା ଉପରେ ଟିକେ ହଳଦୀ ପକାଇବା। ହଳଦୀ ପକାଇ ସାରିଲା ପରେ ଲୁଣ ପକାଇବା କିଛି। ଲୁଣ ପକାଇ ସାରିଲା ପରେ ଟିକିଏ ସୋରିଷ ତେଲ ତାକୁ ଆଡ଼୍ କରିବା। ସୋରିଷ ତେଲ ଆଡ଼୍ କରିବା ଆଉ ହାତରେ ଭଲସେ ତାକୁ ପୁରା ମିଶାଇଦେବା। ଭଲସେ ମିଶାଇ ସାରିଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ପାଣି ମାନେ ନ ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖ, ଏମିତି ହେଇଯାଇଛି ପୁରା। ଆଉ ହାତରେ ଟିକେ ଗୋଳା ହେଇଯାଇଥିବ ତ ହାତରେ ଟିକେ ଭଲସେ ତାକୁ ମିଶାଇଦେବ ବାହାର କରିକି। ଏମିତି ହେଇଯାଇଛି ତା'ର। ଆଉ ତାପରେ କଡ଼େଇ ବସେଇବା ଓ ସୋରିଷ ତେଲ କିଛି ଦେବା। ତେଲ ଗରମ ହେଇସାରିଲା ପରେ କିଛି ସୋରିଷ ଆଉ ଜିରାକୁ ଫୁଟେଇବା। ସୋରିଷ ଆଉ ଜିରାକୁ ଫୁଟେଇ ସାରିଲା ପରେ ଅଦା କୋରା ଦେବା। ଆଉ ଅଦା ହିଁ ଟିକେ ଭଲ ଲାଗେ ବେଶୀ ସେଥିରେ ଖାଇବା ପାଇଁ, ତ ଭାଜିଦେବା ଟିକେ ଭଲସେ। ଟିକେ ଭଲସେ ଭାଜି ହେଇସାରିଲା ପରେ ପିଆଜ ପକାଇବା ତା ଉପରେ। ପିଆଜ ବି ଟିକେ ଭାଜି ହେଇସାରିଲା ପରେ ଭୃସଙ୍ଗ ପତ୍ର ରଖିଥିବା, ସେଇଟା ବି ପକାଇବା। ଭଲସେ ଭାଜିବା। ହଁ, ତା ଉପରେ ଶୁଖା ଲଙ୍କା ଦେଇଦେବା ଦୁଇଟା, ଆପଣ ଯେତେଟା ଖାଉଥିବେ ସେତିକି ଦେବେ। ଆଉ କିଛି ବିରି ଦେଇଦେବା। ବିରି ଦେଇକି ଭାଜିବା। ଭାଜି ହେଇସାରିଲା ପରେ ଭଲସେ ଭାଜିଲା ପରେ ତାପରେ ବୁଟ ଡାଲି ପକାଇବା। ବୁଟ ଡାଲି ପକାଇକି ବି ଭାଜିବା ଭଲସେ। ଦେଖନ୍ତୁ, ପୁରା ଭଲସେ ଭାଜି ହେଇଯାଇଛି ଆଉ ପୁରା ବ୍ରାଉନ୍ ବି ହେଇଯାଇଛି। ଆଉ ଏବେ ଯେଉଁ ଗିନାରେ ମୁଁ ଚାଉଳ ନେଇଥିଲି, ସେଇ ଗିନାରେ 3 ଗିନା ପାଣି ଦେବି। ନୂଆ ଚାଉଳରେ ଟିକେ କମ୍ ପାଣି ଲାଗିବ ଆଉ ପୁରୁଣା ଚାଉଳରେ ବେଶୀ ପାଣି ଲାଗିବ ଟିକେ। ଗୋଟେ ଗିନା ଚାଉଳରେ 3 ଗିନା ପାଣି ଦେଇଛି, ଆଉ ପଛେ ଲାଗିଲେ ବି ଦେବି ଟିକେ। ଆଉ ଦେଖିବେ, ଯଦି ଟିକେ ପାଣି କମ୍ ପଡ଼ିବ ତ ଆପଣ ପଛେ ବି ଟିକେ ଦେଇପାରିବେ ଆଉ ବସେଇ ପାରିବେ। ଦେଖ, ପାଣି ଦେଇଦେଇଛି ଆଉ ଘାଣ୍ଟି ଦେଇଛି ସବୁ। ତା ଉପରେ ହଳଦୀ ଦେଇଦେବା। ହଳଦୀ ଆଉ ଲୁଣ ଦେଇଦେବା। ଆଗରୁ ଟିକେ ଲୁଣ ପକାଇଥିଲେ, ଏବେ ଟିକେ ଦେଖିକି ଦେବା, ଆଉ ସ୍ୱାଦ ଅନୁସାରେ ଦେବା ଲୁଣ। ତାପରେ ଟିକେ ଘାଣ୍ଟି ଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିଯିବ ଜଲ୍ଦି। ଆଉ ଫୁଟି ସାରିଲା ପରେ ମୁଁ ଗୋଟେ ଲେମ୍ବୁକୁ ତାର ଜୁସ୍ ବାହାର କରି ରଖିଥିଲି, ଗୋଟେ ଲେମ୍ବୁ ଦେବି। ଟିକେ କମ୍ ଦେଉଛି, କାରଣ ମୁଁ ଖଟା କମ୍ ଖାଏ। ଆପଣ ଖଟା ଖାଇଲେ ଗୋଟେ ଲେମ୍ବୁ ଦେଇପାରିବେ, ଦୁଇଟା ଲେମ୍ବୁ ଦେଇପାରିବେ, ଆପଣଙ୍କ ଇଚ୍ଛା। ଆଉ ସେଥିରେ ଜିରା ଗୁଣ୍ଡ ଆଉ ଚାଟ୍ ମସଲାଟା ପକାଇ ଦେଉଛି ଆଉ ପାଣି ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ଯେଉଁ ଆମେ ଚାଉଳ ରଖିଥିଲେ ଗ୍ରାଇଣ୍ଡିଙ୍ଗ କରି, ତାକୁ ପକାଇବା ସେଥିରେ। ଫୁଟି ସାରିଲା ପରେ ପାଣି ପକାଇବା। ଆଉ ପକାଇ ସାରିଲା ପରେ ଏମିତି ଯେଉଁ ଡାଲି ବୁଲାନ୍ତି, ସେଇଟା ଟିକେ ଭଲସେ ମେଲ୍ଟ କରିଦେବା। ତାକୁ ଟିକେ ଗୋଟା ଗୋଟା ହେଇଯାଇଥିବ, ତାକୁ ମେଲ୍ଟ କରିବା ଭଲସେ। ମେଲ୍ଟ କରିସାରିବା ପରେ ଆଉ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ 8-10 ମିନିଟ୍ ପାଇଁ ଛାଡ଼ିଦେବା। ଆଉ 8-10 ମିନିଟ୍ ଖୋଲିଲା ପରେ ଲୋ ଫ୍ଲେମ୍ରେ ହିଁ ରଖିବେ ତାକୁ, ଗ୍ୟାସ୍କୁ। ଆଉ ଏମିତି 8-10 ମିନିଟ୍ ଏମିତି ଦେଖାଯିବ। ଆଉ ଦେଖିବେ, ଟିକେ ହାତରେ ଦେଖିବେ, ଯଦି ନରମ ହେଇଥିବ ତ ହେଇଯାଇଛି। ଆଉ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି ଚାଉଳ ଲେମ୍ବୁର ନୂଆ ରେସିପି।
ବେଶୀ ଏଇଟା ଛୁଆମାନଙ୍କ ପାଇଁ ବହୁତ ଭଲ, ତାଙ୍କ ଦେହ ପାଇଁ ବହୁତ ଭଲ, ହେଲ୍ଦି ଅଛି ପୁରା। ଆଉ ଯଦି ମୋର ଭିଡ଼ିଓଟି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା।